ନମସ୍କାର, ଓମ୍ ସାଇନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ଢେର ସାରା ଏନ୍ଜୟ କରୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏଥରେ କହି ରଖୁଛି, ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର, ତ ଦେବେ ବୋଲି ମୋର ବିଶ୍ୱାସ ଅଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ ବି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ହନୁମାନ ଆଉ ମାତା ସୀତାଙ୍କ ବିଷୟରେ। ଯେତେବେଳେ ମାତା ସୀତା କ'ଣ କଲେ, ବହୁତ ଖୁସି ହୋଇ ହନୁମାନଙ୍କୁ ଗୋଟେ ହୀରାର ମାଳା ଗୋଟେ, ମାନେ ହାର ଗୋଟେ ଦେଲେ। ଯେତେବେଳେ ଦେଲେ, ସେଠୁ ହନୁମାନ ବହୁତ ନିରୀକ୍ଷେଇକି ଦେଖିଲେ। ଦେଖିଲା ପରେ ସିଏ କ'ଣ କଲେ, ପାଟିରେ ଛିଣ୍ଡେଇକି ସବୁ ତାର ଯେଉଁ ହୀରାର ଯେଉଁ ଇଏ ଗୁଡ଼ାକ ସବୁ ଫୋପାଡ଼ିଲେ, ଏଣେ ତେଣେ ସବୁ ଫୋପାଡ଼ି ଦେଲେ। ଫୋପାଡ଼ିବାରେ ଲାଗିଲେ। ଫୋପାଡ଼ିବାରେ ଯେତେବେଳେ ଲାଗିଲେ, ସବୁ ଗୁଡ଼ାକ ଫୋପାଡ଼ି ଦେଲେ। ତାପରେ ଲକ୍ଷ୍ମଣ ସେଠୁ ବହୁତ ରାଗି କ୍ରୋଧ ହେଇକି ପଚାରିଲେ, କହିଲେ ଯେ ତୁମେ କ'ଣ ପାଇଁ ସେଗୁଡ଼ା ସବୁ ଏମିତି ଫୋପାଡ଼ୁଛ ଆଉ ମାତା ସୀତାଙ୍କର ଦେଇଥିବା ଉପହାରକୁ ତୁମେ ମାନେ ଉପହାରକୁ ତୁମେ ଜିନିଷ ବହୁତ ମାନେ ବେଜିତ କରୁଛ ଆଉ ଠିକ୍ କରୁନ ଏ ଜିନିଷଟା। ଯେହେତୁ ମା ସୀତାଙ୍କର ଉପହାର, ତୁମେ ଏ ଜିନିଷ କରିକି କିଛି ଠିକ୍ କରୁନ। ତାପରେ ସେଠି ହନୁମାନ ଉତ୍ତର ଦେଲେ ଯେ ଆଉ ମୁଁ କ'ଣ ପାଇଁ ଫୋପାଡ଼ିଲି ଆପଣ ଜାଣିଛନ୍ତି। ସେଇ ହୀରାର ମାନେ ପଥରରେ ମୋ ରାମଙ୍କ ନାମ ନାହିଁ, ସେଥିପାଇଁ ମୁଁ ଗୋଟି ଗୋଟି କରି ଫୋପାଡ଼ି ଦେଉଛି। ଆଉ ଯେଉଁଥିରେ ମୋ ରାମଙ୍କ ନାମ ନାହିଁ, ମୋର ସେସବୁ ଯେତେ ବଡ଼ ଗହଣା ହେଉ କିମ୍ବା ଯେତେ ବଡ଼ ମୂଲ୍ୟବାନ ଜିନିଷ ହେଲେ ବି ମୋ ପାଇଁ ମୂଲ୍ୟହୀନ। ତେଣୁକରି ମୁଁ ସେସବୁକୁ ଫୋପାଡ଼ି ଦେଲି। କହିବା ପରେ ସେଠି ଲକ୍ଷ୍ମଣ ପୁଣି ତାଙ୍କୁ କହିଥିଲେ ଯେ ଯଦି ସେଇ ପଥରରେ ଯେ ରାମଙ୍କର ନାମ ନାହିଁ ବୋଲି ଫୋପାଡ଼ି ଦେଲ, ତାହେଲେ ତମ ଦେହରେ ତ କାହିଁ କେଉଁଠି ବି ରାମଙ୍କ ନାମ ନାହିଁ, ତମେ କ'ଣ ନିଜକୁ କ'ଣ ଫୋପାଡ଼ି ଦେବ? କହିଲା ପରେ ସେଠି କ'ଣ କରିଥିଲେ ନା, ହନୁମାନ ତାଙ୍କର ଯେଉଁ ଛାତି ଚିରିକିରି ଯେତେବେଳେ ଦେଖେଇଥିଲେ, ସେ ଭିତରେ ରାମ ସୀତାଙ୍କର ପ୍ରତିମୂର୍ତ୍ତି ଦେଖିଥିଲେ। ସେଠି ସମସ୍ତେ ଦେଖିଲା ପରେ ସେ ଜାଣିଥିଲେ ଯେ ହନୁମାନଙ୍କର ରାମଙ୍କ ପ୍ରତି କେତେ ଭକ୍ତି ଆଉ ରାମ ତାଙ୍କ ହୃଦୟରେ ବାସ କରିଛନ୍ତି। ତ ଏଇଟା ଥିଲା ମୋର ଗୋଟେ ଆଜି ଛୋଟିଆ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ ଏନ୍ଜୟ କରୁଥିବେ ବୋଲି ମୋର ଆଶା ବିଶ୍ୱାସ। ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଜମା ସ୍କିପ୍ କରିବେନି। ତ କଣ୍ଟିନ୍ୟୁ ମୋ ବ୍ଲଗ୍କୁ ଦେଖନ୍ତୁ। ଏଠି ଭାତ ହେଇସାରିଲାଣି। ଆସନ୍ତୁ କିଏ ଖାଇବେ ଆମ୍ବୁଲ ବେସର, ପୋଟଳ ଆଳୁ ଭଜା। कौन आ गया? क्या छुप रहे हो? क्या हुआ?
मैं पढ़ाई कर क्या हुआ?
हम्म।
मैं पढ़ाई कर क्या हुआ बाय।
जो तुम पढ़। ଆମର ଆଜି ପୋଟଳ ଆଳୁ ଭଜା, ଆମ୍ବୁଲ ବେସର। ଏମିତି ମିଶେଇ ଦେଲେ ଲିଟରଟି ପାଣି ଗୋଟେ ଥର ସରିଯାଉଛି ବୋଧେ ନା? ଖାଲିରେ ଲିଟରଟି ପାଣି ସରୁନି ତ। ମିଠା ଲାଗୁଛି।
ମିଠା ଲାଗୁଛି, ଟିକେ ଲୁଣି ବି ଲାଗୁଛି। ଇଲେକ୍ଟ୍ରିକାଲ।
ଚିନି ଲୁଣ ମିଶିକିରି ହେଇଥାଉଛି ଆଉ।
ଏନର୍ଜି ଡ୍ରିଙ୍କ ପିଇବା ଅପେକ୍ଷା ସେ ଯେଉଁ ମନଷ୍ଟର କ'ଣ କ'ଣ ସବୁ, ଆଉ ଗୋଟେ କ'ଣ ଆସୁଛି, ସେ ସାନ ପିଉଛି ସେଗୁଡ଼ା ରେଡ଼ବୁଲ୍।
ରେଡ଼ବୁଲ୍।
ତା ଅପେକ୍ଷା ଇଏ ବଢ଼ିଆ, 22 ଟଙ୍କାରେ।
20 ଟଙ୍କା ନେଇଥିଲା।
20 ଟଙ୍କା ବାସ୍।
20 ଟଙ୍କା ଲେଖେ ଗୋଟେ ପ୍ୟାକେଟ୍ ନେଉଛି।
ଓରିଜିନାଲ ଏନର୍ଜି ଡ୍ରିଙ୍କ ଇଏ।
1 ଲିଟର ପାଣି 5 ମିନିଟରେ ଶେଷ। ଖାଲିରେ ପାଣି ପିଇବା ପାଇଁ ହଉନି। ଏବେ ପୂଜା କରିକିରି ପଳେଇ ଆସିଲ ଏପଟେ? ପୂଜାକୁ ଯାଇକି ଆସିଲ ନା?
ଆତ୍ମା ଥଣ୍ଡା ହେଇଗଲା।
ମୁଁ କହିଲି ପୂଜା କରିକି ଆସିଲ ନା କଣ?
ହଁ।
ପୂଜାକୁ ଯାଇକିରି ଆସିଲ ନା, ଯୋଉଟେ ପୂଜା ହଉଛି ତମର?
ବଙ୍ଗାଳୀ ବିଲ୍ଡିଂ ଯାଇ ଆସିଲି ପୂଜା।
ସେଠୁ ଡାଇରେକ୍ଟ ସେଠୁ ଡାଇରେକ୍ଟ ଇଆଡ଼େ?
ସେମାନେ ବସୁଛନ୍ତି। ହୁଁ।
ହଁ, ସବୁ ସାର୍ ହେରିକା ସମସ୍ତେ ସେଇଠି ସମସ୍ତେ?
ଚାରି ଭାଇ।
ବାପା।
ବାପା। ପାଞ୍ଚ ରାଉଣ୍ଡ ମାରିକି ପୁଣି ଆଉଥରେ ଯିବାର ଅଛି ପୂଜା।
ଦିନ ସାରା ପୂଜା ଆଜି ଚାଲିବ ନା କଣ?
ପୁରା ଏତେ ବଡ଼ ଗୋଟେ ଯଜ୍ଞ କୁଣ୍ଡ ଗୋଟେ ହେଇଛି। ହମ୍ ହ୍ରିଂ କ୍ଲିଂ ହ୍ରିଂ ହ୍ରିଂ ସ୍ୱାହା, ହମ୍ ହ୍ରିଂ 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 କ୍ଲିଂ ଚାଲିଛି।
ପୂଜାର ସବୁ ମନ୍ତ୍ର ପାଠ ଥାଉଛି ନା କଣ ଖାଲିଟାରେ ବ୍ରାହ୍ମଣ?
ଆଉ ବାସ୍ତୁବାଲା ବାବା ସିଏ ବି ଆସିଛି।
ହଁ।
ଦି ଜଣ ପୁରୋହିତ ବସିକିରି ମନ୍ତ୍ର ପଢ଼ିକିରି ଯଜ୍ଞ କରୁଛନ୍ତି।
ପୂଜା କରିବା। ହଁ।
ଆଉ ହବନ ଚାଲିଛି, ହୋମ ଚାଲିଛି।
ବାସ୍ତୁ ବାସ୍ତୁ ବାବା ଏବେ ଆସିଲେ ବୋଧେ।
ହୋମ ଚାଲିଛି।
ହଁ।
ବାସ୍ତୁ ଏବେ ଆସିଲେ ସେ
ହଁ ହଁ ହଁ।
ସାର୍ଙ୍କ ସହିତ।
ହଁ।
ସେ ତାଙ୍କ
ତ ଖରେ ଖଟ। ସେତେବେଳେ ଲେଖାଇଲେ ଘଣ୍ଟଟେ ଯାଉଛି। ଘଣ୍ଟଟେ ଯାଉଛି।
ଝରକାଟା ଖୋଲିକି ସେଇଠି ଠିଆ ହେବେ। ହଁ, ପବନ ଆସୁଛି।
କଣ ମୁଛି ଜଲ୍ଦି ଲେଖୁନାହିଁ।
ପବନ ଖିଆ ହଉଛି ସେଠି ଠିଆ ହେଇକି ଝରକା ଖୋଲିକିରି।
ଜଲ୍ଦି ପଟ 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 ପିଟି ଦେଇକି ପଳେଇବୁ। ଭାଉଜ, ମେଥି ବାଣ୍ଡ ମତେ କୋଉଠି ଅଛି?
ସେ ଯୋଉ ଷ୍ଟିଲ୍ ଟିଫିନଟା ନାଇଁ, ତା ଭିତରେ ଅଛି।
ଶୀଘ୍ର ଶୀଘ୍ର ଲେଖେ। ହଁ, ଏଇଟା ଟିକେ ସାଇଡ୍ କରିଦେ। ହଁ, ଲେଖ।
କେତେ ସମୟ ଲାଗିବ?
କେତେ ସମୟ ଭିତରେ ତୁଇ କମ୍ପ୍ଲିଟ୍ କରିବୁ?
ହୁଁ।
ହଁ।
କଣ ପଚରା ହଉଛି କହୁନ? କଣ ନା ପଳେଇଲା ପରେ ଝରକା ଉପରେ ଠିଆ ହେଇକି ବାହାରକୁ ଚାହିଁବ।
ଯଦି ଝରକା ଉପରେ ଠିଆ ହେଲା ତାହେଲେ ମୋତେ କଲ୍ କରିବୁ ସଙ୍ଗେ ସଙ୍ଗେ, ହେଲା? ମୋତେ ଅଫିସରେ ଅଛି, ଏପଟୁ ଆସିବି।
ଠିକ ଅଛି।
କଣ୍ଟିନ୍ୟୁ ତାକୁ ଲେଖିବା ପାଇଁ ବୋଲି କହିବୁ। କଠୁ କଣ୍ଟିନ୍ୟୁ ପୁରା ଲେଖିବ।
କେତେ ସମୟ ଲାଗିବ କହୁନ?
ଏଠି କମ୍ପ୍ଲିଟ୍ ହେଲା ପରେ ଏଇଠି ଉଠିବୁ, ହେଲା? ନଚେତ ଆଜି ତୋ କଥା ବୁଝୁଛି।
ଆଉ ଲେଖିପାରିବିନି।
ସରିଲା, ଲେଖା ସରିଲା।
ଡାକେ ଏଗୁଡ଼ା କ'ଣ ଲେଖିଛୁ? ତମେ କ'ଣ
କହୁନୁ।
ତମେ କ'ଣ ଲେଖା ହେଇଛି?
କରେ କହ।
କରେ।
କବୁତର।
ଖରେ।
ଖରେ।
ଖଟ୍।
ଖଟ।
ହୁଁ, କଣ କହ।
ବହିଟା ଦେଖିଲେ କହିଦବ, ଆଉ ନୋଟରେ ଲେଖିଲେ କହିପାରୁନ।
ହଁ, ଜଲ୍ଦି ଦେଖ, ପଢିକି କହୁନୁ।
କ'ଣ ଲେଖା ହେଇଛି?
ଗ।
ହଁ, ଗଣରେ ଏକ ମାତ୍ରା ଦିଆହେଇଛି ନା, ହବ ନା ଗଣେଶ।
ଗଣେଶ।
ହୁଁ, ତାପରେ ଖସେ।
ଘସେ।
ଘଣ୍ଟା।
ଘଣ୍ଟା।
ଏ ଘଣ୍ଟା ଲେଖିଛୁ?
ଘଡ଼ି। ଦ ଲେଖା ହେଇଛି ଦେଖେ।
ଘଣ୍ଟା ଲେଖିଛୁ ଘଣ୍ଟା?
କହୁନୁ ଘଡ଼ି।
ଘଡ଼ି।
ହଁ, ତାପରେ ଚରେ କଣ ଅଛି?
ଚରେ ଚରଖା।
ହୁଁ।
ହୁଁ, ଛଅ।
ଛରେ ଛତ୍ରୀ।
ହୁଁ, ଜରେ।
ହୁଁ।
ଜରେ ଜାହାଜ।
ଝରେ।
ଝରେ।
କଣ ଦେଖ ତ, ଅକ୍ଷର କଣ ଲେଖିଛୁ ଦେଖ। ଝ।
ଝ।
ହୁଁ, ଏମିତି ଦେଖିକି କହ, ତୁ ନିଜେ ଦେଖିକି କହ।
ଲେଟର ଜାଗା ଆହୁରି ଚିହ୍ନି ପାରୁନ କି?
ଦେଖିକି କହ।
ଚ।
ତାପରେ
ହୁଁ, ଝ ପାଖରେ କଣ ଲେଖିଛ?
ଝ ପାଖରେ କଣ ଅଛି? କଣ ସେଟା?
ଝଣ୍ଡା।
ଝଣ୍ଡା।
ଝଗଡ଼ା, ଝଗଡ଼ା।
ଝଗଡ଼ା।
ଗ ଅଛି।
ଗ ସେଇଟା ଅଧା ଲେଖିଛୁ, ଅଧା ଲେଖାଯାଉନି।
ଝଗଡ଼ା। ଆରେ
ଆଉ ଗ ସରିଗଲା।
କାହିଁକି?
ପାଟିଟା ଶୁଭୁନି। ମୁଁ କହିଲି ନାନୀ ପାଖକୁ ପଳେଇଲେଣି ନା କି ଶୋଇପଡିଛନ୍ତି ମୁଁ ଭାବୁଥିଲି। ତମେ ଆସିଲ, ସେ ଧୀରେ ଚୁପଚାପ ରହିଯାଇଛନ୍ତି।
ହୁଁ।
ରିଷି।
ଆସ।
ଖାଇବୁ?
ଖାଇବି।
ବହୁତ ଦିନ ପରେ ଆମ୍ବୁଲ ତରକାରୀଟା ହେଲା।
ମଝିରେ ହେଇନଥିଲା ଆମ୍ବୁଲ? ବେଳେ ବେଳେ ହୁଏ ନା, ଆଉ ସବୁବେଳେ ଆମ୍ବୁଲ ହେଉଛି? 15 ଦିନରେ।
ଆମ୍ବୁଲ କାଇଁ? ଆମ୍ବୁଲ ପଡୁନି।
ଝିଅ ଖାଇ ଦେଇଛନ୍ତି। ଗୋଟେ ଆମ୍ବୁଲରେ ତ ପୁରା ଖଟା ହେଇଯାଉଛି ନା।
ହଁ।
ଆମ୍ବୁଲଟା ଭଲ ଆମ୍ବୁଲଟା ଥିଲା, ମାଗି ଦେଇଥିଲେ। ଆଉ ନାହିଁ ଆଉ ଏତେ ବର୍ଷ ମାଗିଥିଲେ ହେଇଥାନ୍ତା, ଆଉ ମୋର ମନେ ରହିଲାନି ମାଇଁଙ୍କୁ।
କାହାକୁ?
ସାନ ମାଇଁ।
ସାନ ମାଇଁକୁ?
ଗତ ଥର ସାନ ମାଇଁ ଦେଇଥିଲେ ଆମ୍ବୁଲ ତାଙ୍କର। ବଢ଼ିଆ ଖଟା ଆମ୍ବୁଲଟା।
ଖୁର୍ମାଟା କୋଉଦିନ ହବ?